ତାପରେ ଜ୍ୟେଷ୍ଠ ଭ୍ରାତା ପଚାରିଥିଲେ ମୋତେ।
କଣ ପଚାରିଲେ?
ଆଉ ମୁଁ କହିଥିଲି, ଏହି ହନୁମନ୍ତର ପୁଚ୍ଛ ବହୁତ ଆକର୍ଷଣୀୟ ପ୍ରଭୁ। ସେହି ପୁଚ୍ଛରେ ଅଗ୍ନି ସଂଯୋଗ କରିଦେଲେ ନିଶ୍ଚୟ ସେ ଲଜ୍ଜାହୀନ ହୋଇ ପ୍ରାଣ ତ୍ୟାଗ କରିବ।
କଣ ସେ ହନୁମନ୍ତଙ୍କ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗରେ ହନୁମନ୍ତଙ୍କର କିଛି କ୍ଷତି ହୋଇନାହିଁ ତ?
ନା ପ୍ରଭୁ। ଏବଂ ସେହି ଅଗ୍ନି ସଂଯୋଗ କଲା ପରେ ସେହି ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା।
କି ଚାତୁରିକ ବୁଦ୍ଧି ମୋରି ସେଇ ଭକ୍ତ ହନୁମନ୍ତଙ୍କର ହେ ବିଭୀଷଣ! କିପରି ସେ ଲଙ୍କାକୁ କରିଲେ ଦହନ!
ଆଉ ଠିକ ସେତିକି ବେଳେ ମୁଁ ଅଶୋକ ବାଟିକାର ପଥ ଦେଖାଇ ଦେଇଥିଲି ବୀର ହନୁମନ୍ତେ। ଏଥିରେ କଣ ମୋର ଭୁଲ ଅଛି ପ୍ରଭୁ?
ନା ନା ହେ ବିଭୀଷଣ, ତୁମ୍ଭେ ଆମକୁ ଯେଉଁ ସାହାଯ୍ୟ କରିଛ ତାକୁ ଆମେ ଭୁଲି ପାରିବୁ ନାହିଁ।
ପ୍ରଭୁ।
ତେଣୁ ତୁମ୍ଭର ଆଶ୍ରୟ ମୋହର ଚରଣରେ ନୁହେଁ, ତୁମ୍ଭର ଆଶ୍ରୟ ମୋହର ହୃଦୟରେ। ଆସ।
ପ୍ରଭୁ।
ଆସ ହେ ବିଭୀଷଣ।
ପ୍ରଭୁ। ସଦା ସର୍ବଦା ଆପଣଙ୍କ ଚରଣ ତଲେ ଲୀନ ହୋଇଅଛି ଏହି ବିଭୀଷଣ।
ହେ ବିଭୀଷଣ।
ପ୍ରଭୁ।
ହେ ବୀର ଲକ୍ଷ୍ମଣ କହିଗଲା ଆପଣଙ୍କୁ କେତୋଟି କଟୁ ବାକ୍ୟ, କ୍ଷମା କରିଦେବ ହେ ବିଭୀଷଣ।